ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଚମତ୍କାର ଉଦ୍ଭାବନ ଓ ଅଦୃଶ୍ୟ ଶତ୍ରୁ କରୋନା ସହିତ ମୁକାବିଲା ପାଇଁ ଭୁବନେଶ୍ୱର ଟ୍ରିପଲ୍ ଆଇଟିର ଇଞ୍ଜିନିୟରିଂ ଛାତ୍ରଛାତ୍ରୀ କମ୍ ଖର୍ଚ୍ଚରେ ଭେଣ୍ଟିଲେଟରର ବିକଳ୍ପ ବାହାର କରିଛନ୍ତି, ଯାହାର ନାଁ ରଖାଯାଇଛି ବବଲ୍ ହେଲମେଟ୍। ଏହାର ପ୍ରାଥମିକ କାମ ହେଉଛି ଆବଶ୍ୟକତା ଅନୁଯାୟୀ ରୋଗୀମାନଙ୍କୁ ଅମ୍ଳଜାନ ଯୋଗାଇବା। ଭୁବନେଶ୍ୱର ଟ୍ରିପଲ୍ ଆଇଟିରେ ପଢ଼ୁଥିବା ଭଞ୍ଜନଗରର ଅନନ୍ୟ ଅପ୍ରମେୟ ସମେତ 8 ଛାତ୍ରଛାତ୍ରୀ ମିଶି ଏହି ବବଲ୍ ହେଲମେଟ୍କୁ ତିଆରି କରିଛନ୍ତି। ସେମାନେ ହେଉଛନ୍ତି ତପସ୍ୱିନୀ ପାଢ଼ୀ, ସାଇ ସମ୍ବିତ ନାୟକ, ସିଦ୍ଧାର୍ଥ ନାୟକ, ଜୀବିତେଶ ଦେବତା, ବିଟଲ ଗୁପ୍ତା, ନନ୍ଦକିଶୋର ଗୁପ୍ତା, ଦିବ୍ୟଜ୍ୟୋତି ଦାସ ଏବଂ ଶୋଭିତ ମିତ୍ରା। ଲକଡାଉନ ପରେ ଘରକୁ ଚାଲି ଯାଇଥିଲେ ସମସ୍ତେ ଏବଂ ଅଳ୍ପ ଖର୍ଚ୍ଚରେ କେମିତି ଭେଣ୍ଟିଲେଟର ବିକଳ୍ପ ଯନ୍ତ୍ର କରିବାକୁ ମନ ବଳାଇଥିଲେ। ତେବେ ଜୁମ୍ ଆପ୍ ଜରିଆରେ ଅନଲାଇନ୍ କ୍ଲାସ୍ରେ ଟ୍ରିପଲ୍ ଆଇଟିର ପ୍ରକଳ୍ପ ମାର୍ଗଦର୍ଶକ ଡକ୍ଟର ସୁରଜ ଶର୍ମାଙ୍କ ସହିତ ଆଲୋଚନା ବେଳେ ବବଲ୍ ହେଲମେଟ୍ ପ୍ରସ୍ତୁତ କରିଥିବା କହିଛନ୍ତି ଭଞ୍ଜନଗର ଇଞ୍ଜିନିୟରିଂ ଛାତ୍ର ଅନନ୍ୟ ଅପ୍ରମେୟ।
Star of the show. This is our oxygenation bubble helmet. Now, as you can see, it is made up of currently prototype parts. It contains of three components.
ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ ଆପଣ ଯେଉଁ ଏଇଟା କରିଛନ୍ତି, ଆର କନସେପ୍ଟ କେମିତି ପାଇଥିଲେ, କ'ଣ ଆର ସୁଫଳ କ'ଣ କ'ଣ ଲାଗୁଛି?
ଦେଖନ୍ତୁ, ମାର୍ଚ୍ଚ 15 ତାରିଖରୁ ଲକଡାଉନ୍ ଆରମ୍ଭ ହେଇଯାଇଥିଲା। ଆମେ ସମସ୍ତେ ଜାଣିଛେ, କଲେଜ ସ୍କୁଲ ସବୁ ବନ୍ଦ ହେଇଯାଇଥିଲା। ଆମେ ଘରେ ଥିଲୁ। ଘରେ କିନ୍ତୁ ରାତିରେ ଆମର ଗୋଟେ ସେଡ୍ୟୁଲ୍ ଟାଇପ୍ ଥିଲା କି ଆମେ ସାଙ୍ଗସାଥି ମିଳିମିଶି ଟିକେ କଥାବାର୍ତ୍ତା ହେଉଥିଲୁ, ନୂଆ ନୂଆ ଆଇଡ଼ିଆ ଡିସ୍କସ୍ କରୁଥିଲୁ। ସେଇଥିରେ ଦିନେ ଆମେ ଆମର ଟିଚର ପ୍ରଫେସର ସୁରଜ ଶର୍ମା ସାର୍ଙ୍କୁ ଡାକିଥିଲୁ। ତାଙ୍କ ସହିତ ଆଇଡ଼ିଆସ୍ ଡିସ୍କସ୍ କଲାବେଳେ ସିଏ ଆମକୁ ଏହା କହିଥିଲେ କି ପିଲାମାନେ, ତମର କ୍ୟାପାବିଲିଟି ଅଛି, ତମ ପାଖରେ ରିସୋର୍ସ ଅଛି, ତମମାନେ କିଛି ଏମିତି କର ଯେଉଁଥିରେ ସୋସାଇଟିର ୱେଲଫେୟାର ହେବ, କରୋନାରୁ ପୀଡ଼ିତ ଲୋକମାନଙ୍କୁ କିଛି ସର୍ଭିସ୍ ମିଳିବ। ସେଇଥିରୁ ନେଇକି ଆମେ କିଛି ଗୋଟେ ହେଲ୍ଥ ଡୋମେନ୍ରେ କରିବା ପାଇଁ ଟ୍ରାଏ କରିଥିଲୁ। ସେ ସାର୍ଙ୍କର ନିଜର ଏକ୍ସପର୍ଟାଇଜ୍ ହେଉଛି ଆଇଓଟି ଇନ୍ ହେଲ୍ଥ କେୟାରରେ, ତ ସିଏ ଆମକୁ ଗାଇଡ଼ ବହୁତ କରିଥିଲେ। ସେଇଥିରୁ ଆମେ ଚାରି ପାଞ୍ଚଟା ଆଇଡ଼ିଆ ଭାବିଥିଲୁ। ସେଥିମଧ୍ୟରୁ ଆମକୁ ବବଲ୍ ହେଲମେଟ୍ ବହୁତ ଭଲ ଲାଗିଥିଲା। ଏଇଟା already University of Chicago Medicine ଦ୍ୱାରା ରିସର୍ଚ୍ଚ ପ୍ରଡ଼କ୍ଟ। ସେମାନେ ସେଇଟାକୁ ୟୁଏସ୍ଏରେ ତାଙ୍କ ଷ୍ଟାଣ୍ଡାର୍ଡ଼ ହିସାବରେ ବନେଇଥିଲେ। ଆମେ ଇଣ୍ଡିଆନ୍ ମେଡ଼ିକାଲ ମାର୍କେଟ ହିସାବରେ ଏଇ ଜିନିଷକୁ ଡିଜାଇନ୍ କରିଛୁ। ଏଇଠି ଆମ ପ୍ରୋଟୋଟାଇପ୍ ମଧ୍ୟ ଅଛି, ଆପଣ ଦେଖିପାରୁଛନ୍ତି। ଏଇଟା 4-5 ମାସର ଇନପୁଟ୍ର ଏହି ଜିନିଷଟା ବନିଛି। ସେଥିରୁ ଆମେ 3 ମାସ, ଦୀର୍ଘ 3 ମାସ ଆମେ ରିସର୍ଚ୍ଚ ଉପରେ କାମ କରିବାକୁ ଚାହିଁଛୁ, କାହିଁକିନା ଆମେ ଗୋଟେ ଲାଇଫ୍ ସହିତ ଅପରେଟ୍ କରିବୁ, ଗୋଟେ ଜିଅନ୍ତା ଲାଇଫ୍ ସହିତ। ଆମେ ଚାହୁଁଛୁ କି ଭେଣ୍ଟିଲେଟର ସର୍ଟେଜ୍ ଯୋଗୁଁ ଯେତିକି ଡେଥ୍ସ ହେଉଛି, କ୍ରୋନିକ୍ କେସେସ୍ ବଢ଼ି ଯାଉଛି, ଆଜି ଯେଉଁ କେସ୍ଟା ଅଛି ସେଇଟା କାଲିକୁ ଯାଇକି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯଦି ଏହି ଡିଭାଇସ୍ ଥ୍ରୁରୁ ହିଁ ସେଇ ଜିନିଷକୁ କଣ୍ଟ୍ରୋଲ କରିପାରୁଛୁ, ନମ୍ବର ଅଫ୍ ଡେଥ୍ ରେଟ୍ କମେଇ ପାରୁଛୁ, ଦେନ୍ ଅବଭିୟସଲି ଆମର ଏଇ ପ୍ରଡ଼କ୍ଟଟି ସମସ୍ତଙ୍କୁ ପହଞ୍ଚୁ, ସମସ୍ତଙ୍କୁ ଏହି ପ୍ରଡ଼କ୍ଟ ବିଷୟରେ ଜଣାପଡ଼ୁ ଆଉ ସାଧାରଣ ଲୋକ ପାଇଁ ଏହି ପ୍ରଡ଼କ୍ଟଟି ହେଲ୍ପଫୁଲ୍ ହଉ ଆଉ କରୋନା ପେସେଣ୍ଟସ୍ମାନଙ୍କୁ ମଧ୍ୟ ଏହି ପ୍ରଡ଼କ୍ଟଟି ଇନିସିଆଲ୍ ଷ୍ଟେଜ୍ରେ ହେଲ୍ପଫୁଲ୍ ହେଇକି ତାଙ୍କ ହେଲ୍ଥ କଣ୍ଡିସନରେ ରିକଭରି ଆସୁ, ସେ ଆମର ଉଦ୍ଦେଶ୍ୟ ଥିଲା। ଏହି ପ୍ରଡ଼କ୍ଟଟିକୁ ନେଇକି ଆମେ ସିପେଟ୍ ମଧ୍ୟ ଯାଇଥିଲୁ। ସିପେଟ୍ରେ ଆମକୁ ବହୁତ ସହଯୋଗ ସେମାନେ କରିଥିଲେ। ସେମାନେ ଆମ ପ୍ରଡ଼କ୍ଟର ଇଚ୍ ଆଣ୍ଡ ଏଭ୍ରି ମେଟେରିଆଲର ଟେଷ୍ଟିଂ କରିଥିଲେ। ଭୁବନେଶ୍ୱରର ସିପେଟ୍ରେ ଜିତେନ୍ଦ୍ର ସାର୍ ଥିଲେ ଆମର ମେଣ୍ଟର ହିସାବରେ। ସିଏ ଆମକୁ ପୁରା ଗାଇଡ଼ କରିଥିଲେ। ତାପରେ ସିଦ୍ଧାର୍ଥ ଭଟ୍ଟର ସାର୍ ଆମକୁ ପେଟେଣ୍ଟ ଫାଇଲିଂ ଆଣ୍ଡ ଅଲ୍ରେ ଗାଇଡ଼ କରିକି ଏଇ ଜିନିଷକୁ ଆଗକୁ ବଢ଼େଇଥିଲେ।
ଆପଣ ସିଧାସଳଖ ଶୁଣୁଥିଲେ ଯେ କିଭଳି ନିଜର ଅକ୍ଳାନ୍ତ ପରିଶ୍ରମ ଆଉ ଯେଉଁ ବହୁ ମୂଲ୍ୟବାନ ସମୟ ଦେଇ ସମାଜକୁ ଗୋଟେ ନୂଆ ନୂଆ ବାର୍ତ୍ତା ପହଞ୍ଚାଇବାରେ ଏଇ ଛାତ୍ରଙ୍କର ଭୂମିକା। ଯେପରି କୁହାଯାଉଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ ଭଳି, କିଛି ବର୍ଷ ପୂର୍ବେ ଆମେ କନକ ଟିଭି ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟ ଦେଖାଇଥିଲେ, ଏହି ଛାତ୍ର ଯିଏକି ସର୍ବଭାରତୀୟ ସ୍ତରରେ ଆବାକାଶ ଯେଉଁ ମ୍ୟାଥମେଟିକ୍କୁ ନେଇକି ଗୋଟେ ତାଙ୍କର ପୁରସ୍କାର ବିତରଣ ହୋଇଥିଲା, ସେଥିରେ ସର୍ବଭାରତୀୟ ସ୍ତରରେ ମଧ୍ୟ ଛାତ୍ର ଜଣକ ପୁରସ୍କୃତ ହୋଇଥିଲେ। ତେଣୁ ଯେଉଁ ଗୋଟେ ନିଆରା ଢାଞ୍ଚା, ଯାହାକି କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟ ଆଉ ଜାତୀୟ ଗଣମାଧ୍ୟମର ବର୍ତ୍ତମାନ ଏହି ଘଟଣାଟି ଶିରୋନାମା ପାଲଟିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।